ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଅନୁଶୀଳନୀ 6ର ଇ ର 1 ନମ୍ବର କୋଶ୍ଚିନ୍। ଏଇଠି ଦେଇଛି, ତ୍ରିଭୁଜ ABC ଅଙ୍କନ କର, ଯାହାର BC 6 centimetre, M angle BAC 60 degree ଏବଂ AD ମଧ୍ୟମାର ଦୈର୍ଘ୍ୟ 4.5 ସେଣ୍ଟିମିଟର। ତ୍ରିଭୁଜ ABC ର ଏକ ସଦୃଶ୍ୟ ତ୍ରିଭୁଜ 3.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଅନ୍ତର୍ଲିଖନ କର। ଠିକ ଅଛି। ଅର୍ଥାତ୍ ABC ତ୍ରିଭୁଜର ସେ କ'ଣ ଦେଇଛି? BC ଦେଇଛି 6 ସେଣ୍ଟିମିଟର। କେତେ ଦେଇଛି? 6 ସେଣ୍ଟିମିଟର। ଏମ୍ ଆଙ୍ଗେଲ BAC ଦେଇଛି 60 ଡିଗ୍ରୀ ଏବଂ AD ମଧ୍ୟମାର ଦୈର୍ଘ୍ୟ ଦେଇଛି 4.5 ସେଣ୍ଟିମିଟର। ଏମିତି ପ୍ରଥମେ ଏଇ ତ୍ରିଭୁଜ ଅଙ୍କନ କରିବା, ତାପରେ ଏଇ ତ୍ରିଭୁଜ ସହିତ ସଦୃଶ ତ୍ରିଭୁଜ ଗୋଟିଏ 3.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତରେ ଅନ୍ତର୍ଲିଖନ କରିବା। ପ୍ରଥମେ ଆମେ ଏଇ ତ୍ରିଭୁଜକୁ ଅଙ୍କନ କରିବାକୁ ଚେଷ୍ଟା କରିବା। ଦେଖ, ଏଇ ତ୍ରିଭୁଜକୁ ଆମେ କିଭଳି ଅଙ୍କନ କରିବା। ଗୋଟିଏ ବାହୁ ଦେଇଛି, ତାର ବିପରୀତ କୋଣ ଦେଇଛି ଆଉ ମଧ୍ୟମା ଦେଇଛି। ୟାକୁ ଆମେ କିଭଳି ଅଙ୍କନ କରିବା? ଦେଖ, ଏଇଟା ଆମର ପ୍ରଥମ ଅନୁଶୀଳନୀରେ କରିଥିଲୁ। ଅନୁଶୀଳନୀ 6ର ଏ ରେ ଏଇ ଟାଇପର ଗଣିତ କରିଥିଲୁ, ମନେ ପକେଇବା। ସେଠି ଆମେ କ'ଣ କରୁଥିଲୁ? ଯଦି ABC ତ୍ରିଭୁଜର ପରିବୃତ୍ତ ମନେକର ଏଇଟା ହେଲା, ତାହେଲେ ୟାର କେନ୍ଦ୍ର ସହିତ ଯେଉଁ କୋଣ ଉତ୍ପନ୍ନ କରିବ BC ଜ୍ୟା, ଏଇ କୋଣର ପରିମାଣ କେତେ ହେବ? ଦେଖ, ଯେହେତୁ ଏଇଟା 60 ଡିଗ୍ରୀ, ଏଇଟା କେତେ ହେବ? ତାର ଦୁଇ ଗୁଣ 120 ଡିଗ୍ରୀ। ଆମେ ଜାଣିଛୁ, ଗୋଟିଏ ଚାପର ଡିଗ୍ରୀ ପରିମାଣ ତାର ବିପରୀତ ଚାପର ଅନ୍ତର୍ଲିଖିତ କୋଣର ପରିମାଣର ଦୁଇ ଗୁଣ ହେବ। ଏଇ ଚାପର ଡିଗ୍ରୀ ପରିମାଣ ଏଇଟା, ୟାର ବିପରୀତ ଚାପ ଏଇଟା, ଆର ଡିଗ୍ରୀ ପରିମାଣ 60 ଡିଗ୍ରୀ। ତେଣୁ ଏଇଟା ଯଦି 60 ଡିଗ୍ରୀ ହେଲା, ଏଇଟା 120 ଡିଗ୍ରୀ ହବ। ଠିକ ଅଛି। ଏଇଟା ଯଦି 120 ଡିଗ୍ରୀ ହେଲା, ଏଇଟା ଗୋଟେ ବ୍ୟାସାର୍ଦ୍ଧ, ଏଇଟା ମଧ୍ୟ ଗୋଟେ ବ୍ୟାସାର୍ଦ୍ଧ। ଅର୍ଥାତ୍ ଏଇ ତ୍ରିଭୁଜକୁ ଯଦି ଦେଖିବା, ଏଇଟା ଯଦି ଓ ହେଲା, ତାହେଲେ OBC ତ୍ରିଭୁଜକୁ ଦେଖିବା, ଏଇଟା 120 ଡିଗ୍ରୀ। ଏଇ ବାହୁ ଏଇ ବାହୁ ସମାନ। ଯେହେତୁ ଗୋଟିଏ ବୃତ୍ତର ଦୁଇଟି ବ୍ୟାସାର୍ଦ୍ଧ, ତେଣୁ ଏଇ ବାହୁ ଏଇ ବାହୁ ସମାନ, ତେଣୁ ଏଇ କୋଣ ଏଇ କୋଣ ସମାନ ହବ। ଆମେ ଜାଣିଛୁ, ତ୍ରିଭୁଜର ତିନୋଟି କୋଣର ପରିମାଣ 180 ଡିଗ୍ରୀ। ଏଇ ତ୍ରିଭୁଜର କ୍ଷେତ୍ରରେ ଯଦି ଦେଖିବା, ଏଇଟା 120 ଡିଗ୍ରୀ ପଳେଇଲେ ଆଉ ବଳକା ରହିଲା 60 ଡିଗ୍ରୀ। କେତେ ରହିଲା? 60 ଡିଗ୍ରୀ। 60 ଡିଗ୍ରୀକୁ ଆମେ ଦୁଇ ଭାଗ କରିବା, ଏଇଟା 30 ଡିଗ୍ରୀ ପାଇବା, ଏଇଟା ମଧ୍ୟ 30 ଡିଗ୍ରୀ ପାଇବା। ପ୍ରଥମେ ଆମେ OBC ତ୍ରିଭୁଜ ଅଙ୍କନ କରିବା, ତାପରେ ପରିବୃତ୍ତ ଅଙ୍କନ କରିବା, ତାପରେ ଏଇ ଏ ବିନ୍ଦୁ ପାଇବାକୁ ଚେଷ୍ଟା କରିବା। ଦେଖିବା କିଭଳି କରିବା। ସିଏ ଦେଇଛି BC କେତେ? 6 ସେଣ୍ଟିମିଟର। ଆମେ 6 ସେଣ୍ଟିମିଟର ପ୍ରଥମେ ନେଇଯିବା। ୟାକୁ ନାଁ ଦେଇଦେଲୁ ଆମେ BC। ଠିକ ଅଛି। ବର୍ତ୍ତମାନ ଆମେ କ'ଣ କରିବା? ବି ବିନ୍ଦୁରେ 30 ଡିଗ୍ରୀ ଅଙ୍କନ କରିବା, ସି ବିନ୍ଦୁରେ 30 ଡିଗ୍ରୀ ଅଙ୍କନ କରିବା। ସେଗୁଡ଼ିକ ପରସ୍ପରକୁ ବୃତ୍ତର କେନ୍ଦ୍ରରେ ଛେଦ କରିବେ। ଦେଖ, 30 ଡିଗ୍ରୀ କିଭଳି ଅଙ୍କନ କରିବା। ଏଇଟା 60 ଡିଗ୍ରୀ, ଏଇଟା ଆମର 60 ଡିଗ୍ରୀ। ୟାକୁ ଆମେ ଦୁଇ ଭାଗ କଲେ 30 ଡିଗ୍ରୀ ପାଇବା। ସେମିତି ଏପଟେ ମଧ୍ୟ ଗୋଟେ 30 ଡିଗ୍ରୀ ଅଙ୍କନ କରିବା। ଏ ଦୁଇଟିକୁ ଯୋଗ କରିବା। ଏଇଟା ଆମର 30 ଡିଗ୍ରୀ, ଏଇଟା ଆମର 30 ଡିଗ୍ରୀ। ଠିକ ଅଛି। ବର୍ତ୍ତମାନ ଏଇ ଯୋଉ ବିନ୍ଦୁ ପାଇଲେ, ଏଇଟା ହଉଛି ଆମର ବୃତ୍ତର କେନ୍ଦ୍ର ଓ। ବର୍ତ୍ତମାନ ଓ ବିନ୍ଦୁକୁ କେନ୍ଦ୍ର କରି ଗୋଟିଏ ବୃତ୍ତ ଅଙ୍କନ କରିବା। ଠିକ ଅଛି। ବର୍ତ୍ତମାନ ଆମେ ଏ ବିନ୍ଦୁ ପାଇବା। ଏ ବିନ୍ଦୁ କିଭଳି ପାଇବା? ଏଇ ମଧ୍ୟମାର ସାହାଯ୍ୟ ନେଇ ଆମେ ଏ ବିନ୍ଦୁ ପାଇବା। ମଧ୍ୟମା ମାନେ କଣ? ବିସି ବାହୁର ମଧ୍ୟ ବିନ୍ଦୁ ଠାରୁ ଏ ର ଦୂରତା। ପ୍ରଥମେ ବିସି ବାହୁର ମଧ୍ୟ ବିନ୍ଦୁ ଆଣିବା। ବିସି ବାହୁର ମଧ୍ୟ ବିନ୍ଦୁ କିଭଳି ଆଣିବା? ୟାକୁ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। ଅଧାରୁ ଅଧିକ ନେବା, ଉପରେ ଦେବା, ତଳେ ଦେବା। ସେମିତି ଅଧାରୁ ଅଧିକ ନେବା, ସେଇ ଚାପକୁ ହିଁ ଉପରେ ଦେବା, ତଳେ ଦେବା। ବର୍ତ୍ତମାନ ଆମେ ଏଇ ବିନ୍ଦୁ ଏବଂ ଏଇ ବିନ୍ଦୁକୁ ଯୋଗ କରି ଏଇଠି ଆମେ ପାଇବା ଡି ବିନ୍ଦୁ ପାଇବା। ଠିକ ଅଛି। ଡି ବିନ୍ଦୁରୁ ଆମର ଏ ର ଦୂରତା କେତେ? 4.5 ସେଣ୍ଟିମିଟର। ଆମେ 4.5 ସେଣ୍ଟିମିଟର ନେଇଯିବା। ଡି ବିନ୍ଦୁରେ ରଖି ବୃତ୍ତ ଉପରେ ଛେଦ କରିବା। ଏପଟେ କରିପାରିବା କିମ୍ବା ଏପଟେ ମଧ୍ୟ କରିପାରିବା। ଏଇଠି ଆମେ ପାଇଲୁ ଏ ବିନ୍ଦୁ। ଏ କୁ ବି କୁ ଯୋଗ କରିବା।
ଏ କୁ ସି କୁ ଯୋଗ କରିବା। ଠିକ ଅଛି, ବର୍ତ୍ତମାନ ଆମେ ପାଇଗଲୁ ଏ ବି ସି ତ୍ରିଭୁଜ। ଠିକ ଅଛି, ଏ ବି ସି ତ୍ରିଭୁଜ ପାଇଗଲେ। ସେ ତାପରେ କ'ଣ କହିଛି? ତ୍ରିଭୁଜ ଏ ବି ସି ର ଏକ ସଦୃଶ୍ୟ ତ୍ରିଭୁଜ 3.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଅନ୍ତର୍ଲିଖିତ କର। ତାହେଲେ ପ୍ରଥମେ ଆମେ 3.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତ ଅଙ୍କନ କରିବା। ଦେଖ, ଆମେ ଗୋଟେ ବୃତ୍ତ ଅଙ୍କନ କଲେ 3.5 ସେଣ୍ଟିମିଟର ବିଶିଷ୍ଟ। ଠିକ ଅଛି, ତାପରେ ଆମେ କ'ଣ କରିବା? ଏଇ ତ୍ରିଭୁଜର ସଦୃଶ୍ୟ ତ୍ରିଭୁଜ ଏଇଠି ଆମେ ଅଙ୍କନ କରିବା ଇଏ ବୃତ୍ତ ମଧ୍ୟରେ। ଠିକ ଅଛି, ଏଥିପାଇଁ କ'ଣ କରିବା? ମନେକର ବୃତ୍ତର କେନ୍ଦ୍ରବିନ୍ଦୁ ଓ ହଉ, ଓ କୁ ଆମେ ଗୋଟିଏ ବ୍ୟାସାର୍ଦ୍ଧ ଅଙ୍କନ କରିବା ଓ ବିନ୍ଦୁ ଦେଇ। ୟାକୁ ମନେକର ଏ ବିନ୍ଦୁ ନାଁ ଦେବା। ଠିକ ଅଛି, ବର୍ତ୍ତମାନ ଏ ବିନ୍ଦୁ ଠାରେ ଏଇ ବୃତ୍ତ ପ୍ରତି ଗୋଟିଏ ସ୍ପର୍ଶକ ଅଙ୍କନ କରିବା। ସ୍ପର୍ଶକ କିଭଳି ଅଙ୍କନ କରାଯିବ ଜାଣିଛୁ। ବ୍ୟାସାର୍ଦ୍ଧ ପ୍ରତି ଆମେ ଯଦି ସମକୋଣ ଗୋଟେ ଅଙ୍କନ କରିବା, ତାହେଲେ ସ୍ପର୍ଶକ ହେଇଯିବ। ଏଇ ସ୍ପର୍ଶକକୁ ଆମେ ଏପଟେ ବଢେଇ ଦେବା। ଆମେ ଗୋଟେ ସ୍ପର୍ଶକ ଅଙ୍କନ କଲୁ ଏ ବିନ୍ଦୁ ଠାରେ। ଏଇଟାକୁ ଆମେ ନାଁ ଦେବା ଏ ଡେସ୍। ଏଇଟାକୁ ମନେକର ୱାଇ ଦେବା, ଏଇଟାକୁ ମନେକର ଆମେ ଏକ୍ସ ବୋଲି ନାଁ ଦେବା। ବର୍ତ୍ତମାନ ଆମେ ଏଇପଟେ ଏ ବି ସି କୋଣ ଯେତେ, ସେତିକି କୋଣ ପରିମାଣ ବିଶିଷ୍ଟ ଗୋଟେ କୋଣ ଅଙ୍କନ କରିବା ଏ ୱାଇ ପ୍ରତି। କିଭଳି ଅଙ୍କନ କରିବା? ସମପରିମାଣ ବିଶିଷ୍ଟ କୋଣ ଆମେ ଜାଣିଛୁ, ବି ବିନ୍ଦୁରେ ରଖିଲେ ଗୋଟିଏ ଛେଦ ଦେଲେ ସେଇ ଚାପକୁ ଆମେ ଏଠାରେ ରଖି ଗୋଟିଏ ଛେଦ ଦେବା। ବର୍ତ୍ତମାନ ଆମେ ଏଇ ଦୂରତାକୁ ମାପିବା, ଏଇଠି ଛେଦ ଦେବା। ବର୍ତ୍ତମାନ ଆମେ ଏଇଠି ଅଙ୍କନ କରିବା। ଠିକ ଅଛି, ସେମିତି ଆମେ ସି ଏଇ କୋଣର ସମପରିମାଣ ବିଶିଷ୍ଟ କୋଣ ଆମେ ଏ ଏକ୍ସ ପ୍ରତି ଅଙ୍କନ କରିବା। ଦେଖ, ଏଇଠି ଆମେ ଗୋଟେ ଚାପ ଦେଲେ, ଏଇ ଚାପକୁ ଏଇଠି ଆମେ ଏ ଏକ୍ସ ପ୍ରତି ଦେଲେ। ବର୍ତ୍ତମାନ ଏଇ ଦୂରତାକୁ ଠିକ ଅଛି, ଏଇଠି ଆମେ ପାଇଯିବା ସି ବିନ୍ଦୁ, ଏଇଠି ଆମେ ପାଇଯିବା ବି ବିନ୍ଦୁ। ଏ ଦୁଇଟିକୁ ଯୋଗ କରି ବଢେଇବା। ସରି, ଏଇଟାକୁ ବି ଡ୍ୟାସ୍ ଦେବା, ଏଇଟାକୁ ସି ଡ୍ୟାସ୍ ଦେବା। ବର୍ତ୍ତମାନ ଆମେ ପାଇଯିବା A dash, B dash, C dash ତ୍ରିଭୁଜ, ଯାହାକି ଏ ବି ସି ତ୍ରିଭୁଜର ସଦୃଶ୍ୟ ହେଇପାରିବ। ଠିକ ଅଛି, ଏଇଭଳି ଭାବରେ ଆମେ କୋଶ୍ଚିନ୍ ନମ୍ବର 1କୁ କରିପାରିବା। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।